Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର FA1 exam ପାଇଁ ମୁଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ତ ଅପସନ୍ ଅଛି ତାର ଫକୀର ମୋହନ ସେନାପତି, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଗୌରୀଶଙ୍କର ରାୟ ହେଉଛନ୍ତି ଆମର ଉତ୍କଳ ଦୀପିକାର ସମ୍ପାଦକ। ତ ଅପସନ୍ ନମ୍ବର ବି ହେଇଯିବ ଆମର correct answer. Okay, B is the right answer. Then next question ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ ମାଡ୍ରାସ, କଲିକତା, ବମ୍ବେ ନା ଦିଲ୍ଲୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କଲିକତା ଠାରେ ଅନୁଷ୍ଠିତ ହୋଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଆମର correct answer, B is the right. Then next ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ତ ଅପସନ୍ ଅଛି ଦେଖନ୍ତୁ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗୌରୀଶଙ୍କର ରାୟ ନା ନୀଳମଣି ବିଦ୍ୟାରତ୍ନ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ମଧୁସୂଦନ ଦାସ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ? ତ ଅପସନ୍ ଅଛି ବମ୍ବେ, ମାନ୍ଦ୍ରାଜ, ବିହାର ନା ଗଞ୍ଜାମ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର। ବିରେ ଅଛି ଯୋଉଟାକି ଆମର କ'ଣ ନା ମାନ୍ଦ୍ରାଜ। Option B the right answer. Then next ଅଛି, 1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ତ ଅପସନ୍ ଅଛି 280, 282, 285 ନା 289। ସୋ ରାଇଟ୍ ଆନ୍ସର ହେଇଯିବ 289। ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Then next question ଦେଖନ୍ତୁ। ନେକ୍ସଟ ଅଛି, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ତ ଅପସନ୍ ଦେଖନ୍ତୁ, ଅପସନ୍ ଏ ଅଛି ଗଞ୍ଜାମ, ପୁରୀ, କଟକ। ଦେନ୍ ବି ଅଛି ପୁରୀ, କଟକ, ବାଲେଶ୍ୱର। ସି ଅଛି କଟକ, ବାଲେଶ୍ୱର, ସମ୍ବଲପୁର। ଦେନ୍ ଡି ରେ ଦେଇଛି ପୁରୀ, ଗଞ୍ଜାମ, ସମ୍ବଲପୁର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ପୁରୀ, କଟକ, ଦେନ୍ ଅଛି ବାଲେଶ୍ୱର। So option number B is the right answer. Then next question ଦେଖିବା। ନେକ୍ସଟ ଅଛି, ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ ହିନ୍ଦୀ, ବଙ୍ଗଳା, ପାର୍ସୀ ନା ମରାଠୀ। ଯୋଉଟାକି ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ମିନ୍ସ ପାର୍ସୀ। ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଦେନ୍ ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ ସାମୁଏଲ ୱେଡନେଲ, ମଣ୍ଟେଗୁ ଚେମ୍ସଫୋର୍ଡ, ସଚିଦାନନ୍ଦ ସିହ୍ନା ନା CL Phillips. So right answer ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ ହେଇଯିବ ଆମର correct answer, means Samuel and Donnell. Okay, option A is the correct answer. Then next ଦେଖିବା। ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ଉତ୍କଳ ସମ୍ମିଳନୀର ଯୋଉ ଶେଷ ବୈଠକ ଆମର କେଉଁ ସ୍ଥାନରେ ହେଇଥିଲା? ତ ଅପସନ୍ ଅଛି ଦେଖନ୍ତୁ କଟକ, ପୁରୀ, ବାଲେଶ୍ୱର, ଦେନ୍ ଅଛି ଗଞ୍ଜାମ। ସୋ ରାଇଟ୍ ଆନ୍ସର ହେଇଯିବ ଆମର option number A. A is the correct answer, means Cuttack ଠାରେ ଉତ୍କଳ ସମ୍ମିଳନୀ ଶେଷ ବୈଠକ କଟକ ଠାରେ ବସିଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ତ ଅପସନ୍ ଅଛି ଗଞ୍ଜାମ ଜାତୀୟ ସମିତି, ଦେନ୍ ଅଛି ଉତ୍କଳ ସଭା, ଦେନ୍ ଅଛି ଉତ୍କଳ ସମ୍ମିଳନୀ, ଦେନ୍ ଅଛି ଗଞ୍ଜାମ ଜାତୀୟ ସଭା। ସୋ ରାଇଟ୍ ଆନ୍ସର ହେଇଯିବ ଆମର option number B. B is the right answer, ଯୋଉଟାକି ଉତ୍କଳ ସଭା ହେଉଛି ଆମର କ'ଣ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ, ଯୋଉଟାକି ଓଡ଼ିଶାର ପ୍ରଥମ ସୁସଂଗଠିତ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? ତ ଅପସନ୍ ଅଛି ଦେଖନ୍ତୁ 3 ଲକ୍ଷରୁ ଅଧିକ, 4 ଲକ୍ଷରୁ ଅଧିକ, 5 ଲକ୍ଷରୁ ଅଧିକ ନା 6 ଲକ୍ଷରୁ ଅଧିକ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି କେତେ ନା 5 ଲକ୍ଷରୁ ଅଧିକ। ତ C is the correct answer. Then next ଅଛି ଦେଖନ୍ତୁ, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? ଭାରତରେ ପଚାରିଛି ଏଠି। ତ ଅପସନ୍ ଦେଖନ୍ତୁ 1.5 ଲକ୍ଷରୁ ଅଧିକ ନା 2 ଲକ୍ଷରୁ ଅଧିକ ନା 2.5 ଲକ୍ଷରୁ ଅଧିକ ନା 3 ଲକ୍ଷରୁ ଅଧିକ। ତ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ option number A is the correct answer, କାହିଁକି ନା 1.5 ମିନ୍ସ 1.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ଆମର ମୃତ ହେଉଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଓଡ଼ିଶାର ରାଜପଥ ମାନଙ୍କରେ କେତେ ଶତକଡ଼ା ଦୁର୍ଘଟଣା ଘଟୁଛି? ତ ଅପସନ୍ ଅଛି ଦେଖନ୍ତୁ, 30ରୁ ଅଧିକ, 40ରୁ ଅଧିକ, 50ରୁ ଅଧିକ ନା 60ରୁ ଅଧିକ। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି 40ରୁ ଅଧିକ। ତ B the right answer. Then next ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଡ଼କ ଦୁର୍ଘଟଣାଟି ମାନବୀୟ ତ୍ରୁଟି ଜନିତ ଅନ୍ତର୍ଭୁକ୍ତ? ତ ଅପସନ୍ ଅଛି ଦେଖନ୍ତୁ, ବର୍ଷା, ଷ୍ଟିଅରିଂ ନା ମଦ୍ୟପାନ ନା ରାସ୍ତାର ଡିଜାଇନ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ମଦ୍ୟପାନ ସଡ଼କ ଦୁର୍ଘଟଣାଟି ମାନବୀୟ ତ୍ରୁଟି ଜନିତ ଏଇଟା ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହେଉଛନ୍ତି? ତ ଅପସନ୍ ଅଛି 45 ଜଣ, 55 ଜଣ, 35 ଜଣ ନା 65 ଜଣ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଆମର କେଣେ ନା 45 ଜଣ। ଓକେ, 45 ଜଣ ମୃତାହତ ହେଉଛନ୍ତି। ଦେନ୍ ନେକ୍ସଟ ଅଛି, ଦୁର୍ଘଟଣାର କେଉଁ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର ପ୍ରାୟ 60% ହାର ହ୍ରାସ ପାଇବ? ଦେନ୍ ତ ଦେଖନ୍ତୁ, ଅପସନ୍ ଅଛି silver hour, golden hour, bronze hour ନା diamond hour. So right answer ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କ'ଣ ନା ଗୋଲ୍ଡେନ ଆୱାର। ତ ଗୋଲ୍ଡେନ ଆୱାର ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ତ ଅପସନ୍ ଅଛି silver hour, bronze hour, golden hour ନା ଡାଇମଣ୍ଡ ଆୱାର। ସେ ଯୋଉ ଘଣ୍ଟେ ଭିତରେ ତାକୁ କ'ଣ କୁହନ୍ତି ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆମର ଗୋଲ୍ଡେନ ଆୱାର ବୋଲି କୁହାଯାଇଥାଏ। ତ C is the right answer. Then next ଅଛି ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି? ତ ଅପସନ୍ ଅଛି 70 ଲକ୍ଷ, 71 ଲକ୍ଷ, 72 ଲକ୍ଷ ନା 73 ଲକ୍ଷ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କେତେ ନା 72 ଲକ୍ଷ, ମିନ୍ସ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି, ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା କେତେ ପ୍ରତିଶତ ପ୍ରାୟ ବୃଦ୍ଧି ପାଉଛି? ତ ଅପସନ୍ ଦେଖନ୍ତୁ 5, 10, 12 ନା 15, ଯୋଉଟାକି ଆମର 10% ବୃଦ୍ଧି ପାଉଛି। ତ ଅପସନ୍ ନମ୍ବର ବି ହେଇଯିବ ଆମର correct answer, B the right answer. Then next ଅଛି, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ତ ଅପସନ୍ ଅଛି ବାମକୁ, ଡାହାଣକୁ, ଆଗକୁ ନା ପଛକୁ। ତ ପ୍ରଥମେ ଆପଣ ବାମକୁ ଲକ୍ଷ୍ୟ କରିବା ଦରକାର, ଯୋଉଟାକି ବାମ ଦିଗକୁ ଚାହିଁକି ଆପଣ ରାସ୍ତା ପାରିବେ। ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର correct answer, A is the right answer. So ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.